କେନ୍ଦୁଝରର ଅସୁବିଧା ବିଷୟରେ ମନ୍ତ୍ରୀଙ୍କୁ ଜଣାଇଲେ ବିଜେପି ନେତା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ରେଳ ସୁବିଧା ପାଇଁ ପୁରୀରୁ ଦିଲ୍ଲୀ ଭାୟା କେନ୍ଦୁଝର, ଘସିପୁରା ବ୍ଲକର ଦେଓଗାଁ, ସାଇକୁଳ ଓ ଘଟଗାଁ ବ୍ଲକର ତୁରାଣୀ ପୋଖରୀର ପୁଇପାଣିଠାରେ ଜାତୀୟ ଗ୍ରାମୀଣ ବ୍ୟାଙ୍କ ଏବଂ ଏକ ପେଟ୍ରୋଲ ପମ୍ପ ଖୋଲିବା ଓ ବ୍ରାହ୍ମଣୀପାଳରେ ଥିବା ଟାଟା ଓ ଦୈତାରୀ ସ୍ଥିତ ଓଏମ୍ସି କମ୍ପାନୀର ପରିବେଶ ଦୂଷିତ ପାଇଁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇଲେ ବିଜେପି ନେତା। ଏହି ଦାବି ଶୁଣିବା ପରେ ସଙ୍ଗେ ସଙ୍ଗେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ, ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦୁଝର ବିଜେପି ଦଳରେ ସାମିଲ ହୋଇଥିଲେ ତେଲକୋଇ ମିଡ଼ିଆ ସେଲ୍ ସଂଯୋଜକ ଅଭୟ ରଥ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ଘସିପୁରା ନେତା ପୃଥ୍ୱୀରାଜ କୁଅଁର, ତେଲକୋଇ ବିଧାୟକ ପ୍ରାର୍ଥୀ ଥିବା ଧନୁର୍ଜୟ ସିଧୁ, ଢେଙ୍କିକୋଟ ମଣ୍ଡଳ ବିଜେପି ସଭାପତି ଜିତେନ୍ଦ୍ର ପଲେଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମ୍ଏସ୍ପି ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଏହିସବୁ ଦାବି ଉପସ୍ଥାପନ କରିଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।